देश की जनता के सामने सारी चीजें स्पष्ट हो जाए, दूध का दूध और पानी का पानी हो जाए।
उनमें क्या स्पेशल चीज है जो पूरा मीडिया चुप करके चूहे जैसे उसके सामने खड़ा हो जाता है?
हम चुप बैठे हैं बस।
आप लोगों की तरह, जिस तरह से आप चुप बैठते हैं, हम भी चुप बैठे हैं। ये
ଦେଶର ରାଜନୀତିରେ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କର ସ୍ଥିତି କେଉଁଠି? ବିରୋଧୀ ଦଳ ନେତା ଭାବରେ ରାହୁଲ ଗାନ୍ଧୀ ନିଜକୁ ପ୍ରତିପାଦିତ କରିବାରେ ସଫଳ ହୋଇଛନ୍ତି କି ଏଇ 2 ବର୍ଷ ଭିତରେ, ଅର୍ଥାତ୍ ବିରୋଧୀ ଦଳ ନେତା ଭାବରେ? ଯଦି ଏ ପ୍ରଶ୍ନ ଉଠିବ, ତାହେଲେ ବର୍ତ୍ତମାନ ସମୟରେ ରାଜନୈତିକ ସମୀକ୍ଷକ କଥା କୁହନ୍ତୁ ବା ଅନ୍ୟ ସମସ୍ତେ, ବର୍ତ୍ତମାନ 2029ରେ ବୋଧହୁଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକଳ୍ପ ବୋଲି ରାହୁଲ ଗାନ୍ଧୀ ଅନେକାଂଶରେ ସମସ୍ତେ ଚର୍ଚ୍ଚା ଆଲୋଚନା କରୁଛନ୍ତି। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ରାହୁଲ ଗାନ୍ଧୀଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଯେ ହୁଏତ ସିଏ ବର୍ତ୍ତମାନ ସମୟରେ ଆନ୍ଦୋଳନ, ମେଣ୍ଟ ଏବଂ ତା ସହିତ 2029 ପାଇଁ ଏକ ପ୍ରକାର ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି, ଆଉ ସେଇ ପ୍ଲାନ୍ ଆଧାରରେ ଗୋଟିଏ ଗୋଟିଏ ଷ୍ଟେପ୍କୁ ଯାଉଛନ୍ତି। କଥା ହେଉଛି, ରାହୁଲ ଗାନ୍ଧୀଙ୍କୁ ଯଦି ପୂର୍ବରୁ ଆପଣ ଦେଖିଥିବେ, ତାଙ୍କ ରାଜନୈତିକ ଗତିବିଧିକୁ ଅନୁଶୀଳନ କରିଥିବେ, ଅର୍ଥାତ୍ 2004 ପରଠାରୁ ଯଦି 2014, 2014 ପରଠାରୁ ଯଦି 2024, ଏ ଦୁଇଟି ଫେଜ୍ରେ, ଅର୍ଥାତ୍ 2004ରୁ 2014 ଇଏ ଗୋଟିଏ ଫେଜ୍, 2000 ଯଦି ଆମେ କହିବା 14 ପରଠାରୁ 2024 ଇଏ ଦ୍ୱିତୀୟ ଫେଜ୍, ଆଉ 2024 ପରଠାରୁ 2026 ଏଇ ଫେଜ୍, ଅନେକ କିଛି ପରିବର୍ତ୍ତନ ହେଇଛି ରାହୁଲ ଗାନ୍ଧୀଙ୍କର। ଆଉ ସେଇ ପରିବର୍ତ୍ତନ ଭିତରେ ଯେଭଳି ଭାବରେ ତାଙ୍କୁ ସମାଲୋଚନା କରାଯାଏ, ପପୁ ବୋଲି ବିରୋଧୀମାନେ କୁହନ୍ତି, ବୋଧହୁଏ ଆଉ ସେ ଟ୍ୟାଗଲାଇନ୍ ତାଙ୍କ ପାଖରେ ନାହିଁ। ଯେଭଳି ଭାବରେ ବର୍ତ୍ତମାନ ସମୟରେ ରାଜନୀତିରେ ତାଙ୍କର ଆଭିମୁଖ୍ୟ, ତାଙ୍କର ଗୋଟିଏ ଗୋଟିଏ ଯେଉଁ ପ୍ରସଙ୍ଗ ଉଠେଇବାର ଶୈଳୀ, ଯୁବବର୍ଗଙ୍କ ପାଖରେ ତାଙ୍କର ଗ୍ରହଣୀୟତା, ତା ସହିତ ବିରୋଧୀଙ୍କୁ ଯେଭଳି ଭାବରେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିକୁ ର ଯେଉଁ ମେଣ୍ଟ ରହିଛି ବା ବିରୋଧୀ ମେଣ୍ଟ ଯେଉଁ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଏନ୍ଡିଏ ମେଣ୍ଟ ଏବଂ ଇଣ୍ଡି ମେଣ୍ଟରେ ଯେଭଳି ଭାବରେ ପୂର୍ବରୁ ସିଏ ନେତୃତ୍ୱ ନେଉଥିଲେ ଆଉ ବର୍ତ୍ତମାନ ସମୟରେ ଯେଭଳି ଭାବରେ ନେତୃତ୍ୱ ନେଉଛନ୍ତି, କୁହାଯାଉଛି 29ରେ ସିଏ ଏନ୍ଡିଏ ଆଉ ଭାରତୀୟ ଜନତା ପାର୍ଟି କାହାକୁ ଚେହେରା କରିବ, ଅର୍ଥାତ୍ ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚେହେରା କରୁଛନ୍ତି, ତାହେଲେ ରାହୁଲ ଗାନ୍ଧୀ ତାଙ୍କର ବିକଳ୍ପ। ଆଉ ବିକଳ୍ପ ହେବା ପାଇଁ ସିଏ ବର୍ତ୍ତମାନ ସମୟରେ ଯେଭଳି ଭାବରେ ଗୋଟିଏ ଗୋଟିଏ ଷ୍ଟେପ୍ ନେଉଛନ୍ତି, ସେଇ ଷ୍ଟେପ୍ ହିଁ ପ୍ରମାଣିତ କରିଦେଉଛି। ଆଉ ରାଜନୈତିକ ସମୀକ୍ଷକ ଏବଂ ରାହୁଲ ଗାନ୍ଧୀଙ୍କର ରାଜନୈତିକ ଯେଉଁ କାର୍ଯ୍ୟକଳାପ ରହିଛି, ତାକୁ ଯେଉଁମାନେ ଅନୁଶୀଳନ କରୁଛନ୍ତି, ସମସ୍ତେ ଏ କଥାକୁ କୌଣସି ପରିସ୍ଥିତିରେ ଅସ୍ୱୀକାର କରିବେ ନାହିଁ ଯେ ରାହୁଲ ଗାନ୍ଧୀ ନିଜକୁ ବର୍ତ୍ତମାନ ସମୟରେ ପ୍ରତିପାଦିତ କରିସାରିଛନ୍ତି। ଆପଣ ଜାଣିଥିବେ, ଯେତେବେଳେ ଜେନ୍ଜି ଆନ୍ଦୋଳନ ହେଲା, ଆଉ ତା ପୂର୍ବ କଥା ଆଉ ତା ପର କଥା, ଦୁଇଟି ପର୍ଯ୍ୟାୟ କଥା ଯଦି ଆମେ ଆଲୋଚନା କରିବା, ତା ପୂର୍ବରୁ ଅନେକ ପ୍ରସଙ୍ଗ ଉଠାଉଥିଲେ। ବିଶେଷ କରି ଭାରତ ଯୋଡ଼ ଯାତ୍ରା ଦୁଇଟି ପର୍ଯ୍ୟାୟରେ ଯେଭଳି ଭାବରେ କଲେ, ତା ପରଠାରୁ ହିଁ ରାହୁଲ ଗାନ୍ଧୀଙ୍କର ଯେଉଁ ଭିଜନ, ରାହୁଲ ଗାନ୍ଧୀଙ୍କର ଯେଉଁ ଭାରତୀୟ ରାଜନୀତିକୁ ଦେଖିବାର ଦୃଷ୍ଟିକୋଣ, ଲୋକେ କ'ଣ ଚାହୁଁଛନ୍ତି ଆଉ ଭାରତୀୟ ଜନତା ପାର୍ଟିକୁ କିଭଳି ଭାବରେ ଚ୍ୟାଲେଞ୍ଜ ଦେବା, ଚେକମେଟ୍ ଦେବା ଆଉ କିଭଳି ଭାବରେ ତାର ପ୍ରତିପକ୍ଷ ଦଳର ନେତା ଭାବରେ ଛିଡ଼ା ହେବା, ରାହୁଲ ଗାନ୍ଧୀ ବୋଧେ ଦୁଇଟି ଭାରତ ଯୋଡ଼ ଯାତ୍ରା ପରେ ହିଁ ଏ କଥା ଅନୁଭବ କରିଥିଲେ। ଆଉ ତା ପରେ ପରେ ଯେଉଁ ସମ୍ବିଧାନ ବଚାଓ, ଯେଉଁ ହାତରେ ଗୋଟେ ସମ୍ବିଧାନ ବହିକୁ ଧରି ଯେଭଳି ଭାବରେ ସେ ଲୋକଙ୍କ ପାଖକୁ ପ୍ରେଜେଣ୍ଟ କରୁଥିଲେ, ଆଉ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ପରେ ଯୁବବର୍ଗରକୁ ନେଇ ବା ଯୁବବର୍ଗ କ'ଣ ଚାହୁଁଛନ୍ତି, ଯୁବବର୍ଗଙ୍କର ଆଭିମୁଖ୍ୟ କ'ଣ, ଯେଭଳି ଭାବରେ ଶାସକ ଦଳ ଭାରତୀୟ ଜନତା ପାର୍ଟିକୁ ସେ ଘେରିଲେ, ବୋଧହୁଏ ରାହୁଲ ଗାନ୍ଧୀଙ୍କର ଇଏ ହିଁ ତାଙ୍କ ରାଜନୈତିକ ଜୀବନଯାତ୍ରାର ସବୁଠାରୁ ବଡ଼ ସଫଳତା କହିଲେ ଭୁଲ ହେବନି। ଯଦିଓ 2004 ପରଠାରୁ 2014 ପର୍ଯ୍ୟନ୍ତ ଶାସକ ଦଳ ଭାବରେ ଜଣେ ବଡ଼ ନେତା ଭାବରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଥିବା ୟୁପିଏ ସରକାରର ସେ ପ୍ରମୁଖ ଅଂଶ ଥିଲେ, କିନ୍ତୁ 2014 ପରଠାରୁ 2024 ପର୍ଯ୍ୟନ୍ତ ଆଉ 2024 ପରେ 2026 ପର୍ଯ୍ୟନ୍ତ। ଅର୍ଥାତ୍ ବାରମ୍ବାର ପରାଜିତ ହେବା ସତ୍ତ୍ୱେ ମଧ୍ୟ କଂଗ୍ରେସ ଭାରତୀୟ ଜନତା ପାର୍ଟି ଠାରୁ ନିଜକୁ ରାଜନୀତିରେ ଏଷ୍ଟାବ୍ଲିଶ କରି ଯେଭଳି ଭାବରେ ମୋଦି ଶାହାଙ୍କର ଯେଉଁ ପ୍ଲାନ୍ ରହିଛି, ସେଇ ପ୍ଲାନ୍କୁ ଚ୍ୟାଲେଞ୍ଜ ଦେବା ଆଉ ତାଙ୍କ ଉପରେ ଓଭରକମ୍ କରିବା ପାଇଁ ଯେଉଁ କନଫିଡେଣ୍ଟ ଲେବୁଲ୍ ଦେଖାଉଛନ୍ତି, ତାହା ବର୍ତ୍ତମାନ ସମୟରେ ଯୁବବର୍ଗଙ୍କ ପାଖରେ ଧୀରେ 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 ରାହୁଲଙ୍କର ଗ୍ରହଣୀୟତା ବଢ଼ୁଛି। କଥା ହେଉଛି, ଯେଉଁ 2029ରେ ବଡ଼ ଏସିଡ୍ ଟେଷ୍ଟ ହେବ, ତା ପୂର୍ବରୁ କ'ଣ ପ୍ରସ୍ତୁତି ଦରକାର? ଆପଣ ଜାଣିଥିବେ, ଏନ୍ଡିଏ ବିପକ୍ଷରେ ୟୁପିଏ ଅର୍ଥାତ୍ ଯେଉଁ ଇଣ୍ଡି ମେଣ୍ଟ ରହିଛି, ଇଣ୍ଡି ମେଣ୍ଟ ଠିକ୍ ଭାବରେ ଠିକ୍ ସମୟରେ ଚ୍ୟାଲେଞ୍ଜ ଦେଇପାରେ ନାହିଁ ବା ଭାରତୀୟ ଜନତା ପାର୍ଟି ଆଉ ଏନ୍ଡିଏ ମେଣ୍ଟର ପ୍ରତିପକ୍ଷ ମେଣ୍ଟ ଭାବରେ ଛିଡ଼ା ହୋଇପାରେ ନାହିଁ। କେଉଁଠି ନା କେଉଁଠି ଇଣ୍ଡି ମେଣ୍ଟରେ ଦେଖିବା ପାଇଁ ମିଳେ। ଯାହା ପୂର୍ବରୁ ୟୁପିଏ ଥିଲା, ତାହା ପରବର୍ତ୍ତୀ ସମୟରେ ଭାଙ୍ଗି ଏନ୍ଡିଏ ହେଲା। ଏନ୍ଡିଏରେ ସେ ଯେଉଁ ଗଠବନ୍ଧନ ବା ସେ ଜୋଡ଼ ଦେଖିବା ପାଇଁ ମିଳେ ନାହିଁ। ଆଉ ତାର ବଡ଼ ଉଦାହରଣ ହେଉଛି ପଶ୍ଚିମବଙ୍ଗ ନିର୍ବାଚନ ସମୟ କଥା କହିବା, ଅନେକ ଜାଗାରେ ଦେଖିବା ପାଇଁ ମିଳିଛି। ୟୁପି ନିର୍ବାଚନରେ ଦେଖିବା ପାଇଁ ମିଳେ, ବିହାର ନିର୍ବାଚନରେ ଦେଖିବା ପାଇଁ ପଡ଼େ। ସେ ଯେଉଁ ଇଣ୍ଡି ମେଣ୍ଟର ଗଠବନ୍ଧନଟା 24 ନିର୍ବାଚନରେ ମଧ୍ୟ ଦେଖିବା ପାଇଁ ମିଳିଛି, ଫାଟ ସୃଷ୍ଟି ହୁଏ। କିନ୍ତୁ ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀ ଯୁବବର୍ଗ କ'ଣ ଚାହୁଁଛନ୍ତି, ଯୁବବର୍ଗଙ୍କର ଆଭିମୁଖ୍ୟ କ'ଣ, ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଯେଭଳି ଭାବରେ ଯୁବବର୍ଗ ଭାରତର ମିଳିତ ହେଲେ, ଅର୍ଥାତ୍ ଜେଏନ୍ଜିଙ୍କର ଆଭିମୁଖ୍ୟକୁ ନିଜର ଆଭିମୁଖ୍ୟ, ଆଉ ସିଜେପିର ଯେଉଁ ଆନ୍ଦୋଳନ ହେଲା, କିଏ ଫାଇଦା ପାଆନ୍ତୁ ବା ନ ପାଆନ୍ତୁ, ରାହୁଲ ଗାନ୍ଧୀ ଯେଭଳି ଭାବରେ ତାଙ୍କ ସପକ୍ଷରେ ଛିଡ଼ା ହେଲେ ବା ତାଙ୍କର ଆଭିମୁଖ୍ୟକୁ ସଂସଦରେ ଏବଂ ସଂସଦ ବାହାରେ ଉଠେଇଲେ, ବୋଧହୁଏ ଅନ୍ୟ କେଉଁ ରାଜନୈତିକ ଦଳ ଏବଂ ଅନ୍ୟ କେଉଁ ରାଜନେତାଙ୍କୁ ବା ଯେଉଁମାନେ ସିଜେପି ଆନ୍ଦୋଳନ ସହିତ ଯୋଡ଼ି ହେଇଥିଲେ ତାଙ୍କୁ କେତେ ଫାଇଦା ମିଳିଲା ତାହା ଭିନ୍ନ କଥା, କିନ୍ତୁ ରାହୁଲ ଗାନ୍ଧୀଙ୍କୁ ଯେ ଏଇ ଆନ୍ଦୋଳନରୁ ଫାଇଦା ମିଳିଛି ଏ କଥାକୁ କେହି କୌଣସି ପରିସ୍ଥିତିରେ ଅସ୍ୱୀକାର କରିପାରିବେ ନାହିଁ। ବର୍ତ୍ତମାନ ସମୟରେ କଥା ହେଉଛି ଯେ ଯେତେବେଳେ ଝାଡ଼ଖଣ୍ଡରେ ମୁଭମେଣ୍ଟ ଚାଲିଛି, ଝାଡ଼ଖଣ୍ଡରେ ଯେଉଁ ହେମନ୍ତ ସୋରେନ ଏବଂ କଂଗ୍ରେସର ଯେଉଁ ମିଳିତ ସରକାର ରହିଛି, ଜେଏମ୍ଏମ୍ କଂଗ୍ରେସର ଯେଉଁ ମେଣ୍ଟ ସରକାର ରହିଛି, ସେଇ ମେଣ୍ଟ ସରକାରରେ ମଧ୍ୟ କଂଗ୍ରେସ ଭାଗୁଆଳି ରହି ମଧ୍ୟ ଯେତେବେଳେ କଂଗ୍ରେସ ବିରୋଧରେ କଥା ଆସୁଛି, ରାହୁଲ ଗାନ୍ଧୀ ଷ୍ଟାଣ୍ଡ କ୍ଲିଅର ରଖୁଛନ୍ତି। ଯଦି ଛାତ୍ର ଏବଂ କିଛି ଦୁର୍ନୀତି ହେଇଛି, ତାହେଲେ ସେଠି ଯିଏ ଇନଭଲ୍ଭ ରହିଛନ୍ତି ତାଙ୍କୁ ଇସ୍ତଫା ଦେବାର ଆଭିମୁଖ୍ୟ ରଖିଥିଲେ, ଇସ୍ତଫା ଦେବା ଦରକାର ବୋଲି ସେ ଆଭିମୁଖ୍ୟ ରଖିଥିଲେ। ତେଣୁ ରାହୁଲ ଗାନ୍ଧୀ ସ୍ପଷ୍ଟ ଭାବରେ କ୍ଲିଅର ଷ୍ଟାଣ୍ଡ ରଖୁଛନ୍ତି ବର୍ତ୍ତମାନ ସମୟରେ, ଯାହା ପୂର୍ବରୁ ଦେଖିବା ପାଇଁ ମିଳେ ନାହିଁ। ରାହୁଲ ଗାନ୍ଧୀ ଅନେକ ସମୟରେ ଅନେକ କିଛି ପଦକ୍ଷେପ ନିଅନ୍ତି, ସେଇ ପଦକ୍ଷେପକୁ ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏର ନେତୃବୃନ୍ଦମାନେ ନେରେଟିଭ୍ ସେଟ୍ କରି କାଟ ଖୁଆଇ ଦେଉଥିଲେ, କିନ୍ତୁ ବର୍ତ୍ତମାନ ତାହା ଆଉ ଦେଖିବା ପାଇଁ ମିଳୁନାହିଁ। ବର୍ତ୍ତମାନ କେଉଁଠି ନା କେଉଁଠି ଷ୍ଟ୍ରଙ୍ଗଲି ନିଜ ପ୍ରେଜେନ୍ସ ଜାହିର କରୁଛନ୍ତି। ସବୁଠାରୁ ବଡ଼ କଥା, ମୋଦି ଶାହାଙ୍କୁ ପୂର୍ବରୁ ମଧ୍ୟ ଚ୍ୟାଲେଞ୍ଜ ଦେଉଥିଲେ, କିନ୍ତୁ ଚଳିତ ପାର୍ଲାମେଣ୍ଟ ସେସନରେ ବା ମୌସୁମୀ ଅଧିବେଶନରେ ଯେଭଳି ଭାବରେ ଗୃହମନ୍ତ୍ରୀ ଅମିତ ଶାହାଙ୍କର ଇସ୍ତଫା କଥା ରାହୁଲ ଗାନ୍ଧୀ ଉଠେଇଲେ ଆଉ ତାକୁ ଯେଭଳି ଭାବରେ ଷ୍ଟ୍ରଙ୍ଗଲି ରଖୁଛନ୍ତି, ଏ କଥା ପ୍ରମାଣିତ କରୁଛି ଯେ ହୁଏତ ରାହୁଲ ଗାନ୍ଧୀ ଧୀରେ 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 ଆଗକୁ ବଢ଼ୁଛନ୍ତି ଏବଂ 29 ପାଇଁ, ଆଉ 29ରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ, 29ରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ବର୍ତ୍ତମାନ ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ଆନ୍ଦୋଳନ, ଅର୍ଥାତ୍ ବିଭିନ୍ନ ପ୍ରସଙ୍ଗକୁ ନେଇ କଂଗ୍ରେସ ତାର ଆଭିମୁଖ୍ୟ କ'ଣ ରଖୁଛି, ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ, ତାକୁ କିଭଳି ଭାବରେ ଏଷ୍ଟାବ୍ଲିଶ କରୁଛି ଏବଂ ଏନ୍ଡିଏ ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଯେଉଁ ଏନ୍ଡିଏ ମେଣ୍ଟ ରହିଛି, ସେଇ ଏନ୍ଡିଏ ମେଣ୍ଟ ବିପକ୍ଷରେ ଇଣ୍ଡି ମେଣ୍ଟକୁ କିଭଳି ଭାବରେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଯେଉଁ ବିରୋଧୀ ଦଳଗୁଡ଼ିକ ରହିଛନ୍ତି, ଯେଉଁମାନେ ତାଙ୍କ ଆଇଡ଼ିଓଲୋଜିକାଲ ଏବଂ ତାଙ୍କର ଆଭିମୁଖ୍ୟ ବା ଦୀର୍ଘ ଦିନ ଧରି ଇଣ୍ଡି ମେଣ୍ଟ ସହିତ ଯେଉଁମାନେ ରହିଛନ୍ତି, ତାଙ୍କୁ କିଭଳି ଭାବରେ ୟୁନାଇଟ୍ କରି ରଖିବେ ଏବଂ 2029ର ଲଢ଼େଇ କିଭଳି ଭାବରେ ଲଢ଼େଇବେ, କେଉଁ ପ୍ରସଙ୍ଗକୁ ନେଇ, ଏଇ ତିନୋଟି କଥା ଅର୍ଥାତ୍ ଆନ୍ଦୋଳନ, ମେଣ୍ଟ ଏବଂ ତା ସହିତ 2029, ଏଇ ତିନୋଟି କଥାକୁ ନେଇ ରାହୁଲ ଗାନ୍ଧୀର ଯେଉଁ ପ୍ଲାନ୍ ପ୍ରସ୍ପେକ୍ଟିଭ ରହିଛି, ବର୍ତ୍ତମାନ ଯାହା ଯାହା କରୁଛନ୍ତି ତାହା ହୁଏତ ବୋଧହୁଏ ବେସଲାଇନ୍ ତିଆରି କରୁଛନ୍ତି। ଆଉ 2029ରେ କ'ଣ ହେବ, ଯଦି ରାହୁଲ ଗାନ୍ଧୀ ଯେଉଁ ଗୋଟିଏ ଗୋଟିଏ ଷ୍ଟେପ୍ ନେଇ ଆଗକୁ ବଢ଼ୁଛନ୍ତି, ସ୍ପଷ୍ଟ ପ୍ରମାଣିତ କରିଦେବ ଯେ 2029ରେ ଯେଉଁ ବଡ଼ ଲଢ଼େଇ ହେବ, ଯଦି ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚେହେରା କରି ଲଢ଼େଇ ବା ମଇଦାନକୁ ଓହ୍ଲାଇବ, ତାହେଲେ ରାହୁଲ ଗାନ୍ଧୀ ବିକଳ୍ପ ହେବେ କି ନାହିଁ ତାହା ରାହୁଲଙ୍କର କାର୍ଯ୍ୟକଳାପ, ରାହୁଲଙ୍କର ରଣନୀତି ଆଉ ରାହୁଲଙ୍କର ଆଭିମୁଖ୍ୟ ହିଁ ସ୍ପଷ୍ଟ କରିଦେବ।